କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଗତ 20 ତାରିଖରେ ତ୍ରିସ୍ତରୀୟ ନିର୍ବାଚନ ସମାପ୍ତ ହୋଇଛି। ଆସନ୍ତା ଶନିବାର ଓ ରବିବାର 2 ଦିନ ଧରି ଭୋଟ ଗଣତି କରାଯିବ। ଭୋଟ ଗଣତି ପୂର୍ବରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀକୁ ନେଇ ଦୁଇ ଦଳ ଭିତରେ ଟଣାଓଟରା ଲାଗି ରହିଥିବା ବେଳେ ଗତ 2 ଦିନ ତଳେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଗଣ୍ଡଗୋଳ ପରେ ବର୍ତ୍ତମାନ ମାମଲା ଥାନାରେ ପହଞ୍ଚିଥିବା ବେଳେ ସାମ୍ବାଦିକ, ଶିକ୍ଷକଠାରୁ ଆରମ୍ଭ କରି ରାଜନେତାଙ୍କ ନାମରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଜେଡିର ରାଜ୍ୟ ସମ୍ପାଦକ କୈଳାସ କୁଲେସିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଗତକାଲି ଗୋଟେ ଏଫଆଇଆର୍ ଦେଇଛି କି ଚଳିତ ନିର୍ବାଚନରେ ଲକ୍ଷ୍ମୀପୁର ବ୍ଲକରେ ସମିତି ସଭ୍ୟ, ସଭ୍ୟା, ପ୍ରାର୍ଥୀ, ପ୍ରାର୍ଥିନୀମାନେ ଯେଉଁମାନେ କି ବିଜୁ ଜନତା ଦଳ ସମର୍ଥିତରେ ଲଢ଼ିଥିଲେ, ସେମାନଙ୍କୁ ବିଏସ୍ପିର କିଛି ଏବଂ କଂଗ୍ରେସର କିଛି ନେତାମାନେ ଧମକ ଚମକ ଏବଂ ଏ ଅଞ୍ଚଳର କିଛି ଶିକ୍ଷକ, ବିଶେଷ କରି କାକିରକୁମା ଅଞ୍ଚଳର ଗୋଟେ ଶଙ୍କର ସାନ୍ତା ବୋଲି ଗୋଟେ ଶିକ୍ଷକ ଅଛନ୍ତି, ତାଙ୍କ ଭାଇ ଶିକ୍ଷକ ଅଛନ୍ତି, ତାଙ୍କର ଭାଇର ସ୍ତ୍ରୀକୁ ସମିତି ସଭ୍ୟ ଅନକଣ୍ଟେଷ୍ଟ କରି ଆମ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ, ଯାହାକୁ କି ଆମେ ପ୍ରାଣପଣେ ଜିତାଇବା ପାଇଁ ଲିଫଲେଟ୍ ପୋଷ୍ଟର ଠାରୁ ଆରମ୍ଭ କରି ହାତରୁ ପଇସା ଖର୍ଚ୍ଚ କରି ଆମେ ପ୍ରଚାର କରି ଜିତାଇବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ଆଉ ଜିତିବେ ମଧ୍ୟ, ସେମାନେ ଜିତିବେ ସମ୍ଭାବନା ଜାଣିକି ଏ ବିଏସ୍ପିର କିଛି ଗୁଣ୍ଡା ପ୍ରକୃତି ରାଜା ମାନେ ନେତା ଏବଂ କଂଗ୍ରେସର ଏବଂ ଏ ଶଙ୍କର ସାନ୍ତା ତାଙ୍କ ଗ୍ରୁପ୍ ଫୋନ୍ ମାଧ୍ୟମରେ ଧମକ ଚମକ, ତାଙ୍କର ପାଖରେ ଯାଇକରି କ୍ୟାଣ୍ଡିଡେଟ୍ମାନଙ୍କୁ ଆମକୁ ସମର୍ଥନ ନ କଲେ ମାରିଦେବୁ, ହାଣିଦେବୁ, ଏହି ପ୍ରକାର ଧମକ ଚମକ ଦେଉଥିବା ହେତୁ ପ୍ରାର୍ଥୀମାନେ ପୁରା ଭୟ ଭିତରେ ନିଜ ପାଇଁ ନିଜେ କୁଆଡ଼େ କୁଆଡ଼େ ଲୁଚି ଛପି ହେଇକରି ଅଛନ୍ତି। ଏବଂ ଗୋଟେ ଶିର ପ୍ରାସ୍କା ବୋଲି ସେ ଗୋଟେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପିପଳ ପଦର, ତାକୁ ମଧ୍ୟ ପୋଲିସକୁ ମାନେ ହ୍ୟାଣ୍ଡ ଓଭର କରାହେଇଥିଲା। ତାଙ୍କୁ ଜବରଦସ୍ତ ଉଠାଇକି ନେଇଯାଉଥିଲେ ଏବଂ ମୋତେ ବାଡ଼ାଇବୁ ପିଟିବୁ ବୋଲିକରି ବୁର୍ଜା ଗ୍ରାମର କିଛି ଆଦିବାସୀ ପିଲାମାନେ, ଯେଉଁଟାକି ଶଙ୍କର ସାନ୍ତାର ଶଳା ଭଣଜାମାନେ ଏବଂ କୃଷ୍ଣ ସାଗରିଆର ନେତା, ଯେଉଁଟାକି 4 ବର୍ଷ ଏମ୍ଏଲ୍ଏ ଥିଲେ କୋରାପୁଟ, ସେ ନେତାଙ୍କର ଏବଂ ଲକ୍ଷ୍ମୀପୁରରେ ମଧ୍ୟ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ 4 ବର୍ଷ ଥିଲେ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଆଉ ପୂର୍ବତନ କୋରାପୁଟ ଏମ୍ଏଲ୍ଏ, ତାଙ୍କ ପିଲାମାନେ, ତାଙ୍କ କିଛି ଗୁଣ୍ଡା ଶ୍ରେଣୀର ଲୋକ, ବାହାର ଲୋକକୁ ବି ଆଣିଛନ୍ତି, ଆମକୁ ମାରିବୁ ପିଟୁ ବୋଲି ମୋର ଗାଡ଼ି ଭାଙ୍ଗିବାକୁ ଆସିଲେ। ତାପରେ ସେ ଶିର ସାନ୍ତା ଏବେ ସୁରକ୍ଷିତ ଭାବରେ ଗୋଟେ ଜାଗାରେ ଅଛି, କିନ୍ତୁ ତାକୁ ମାନେ ଧମକ ଚମକ ଯାଉଛି, ଆମକୁ ସମର୍ଥିତ ନ କଲେ ତାକୁ ଜୀବନରେ ମାରିଦେବେ।
ଅନ୍ୟପକ୍ଷରେ ଏନେଇ କୃଷ୍ଣ ସଗରିଆ କହିଛନ୍ତି କି କୈଳାସ କୁଲେସିକା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ କାହାକୁ କୌଣସି ପ୍ରକାର ଗାଳିଗୁଲଜ କରିନାହାନ୍ତି କି କୌଣସି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଧମକ ଚମକ ପ୍ରଦାନ କରିନାହାନ୍ତି।
ମାମଲା କରାଯାଇଛି ଆମ ନାଁରେ ସବୁ, ସେ ମିଥ୍ୟା ମାମଲା, ଭିତ୍ତିହୀନ। ସେଭଳି କୌଣସି ଘଟଣା ଘଟିନାହିଁ ଏବଂ କାହିଁକି ଏଭଳିଆ ମିଥ୍ୟା ମାମଲା କରିଛନ୍ତି ସେ ନିଜେ ଜାଣିଛନ୍ତି। ପୋଲିସର ତଦନ୍ତ ହେଲେ ନିଶ୍ଚିତ ଭାବରେ ସତ ଘଟଣା ପଦାକୁ ଆସିବ। ତ ଇଏ କୌଣସି ଘଟଣା ନଥାଇକିରି କେସ୍ କରାଯାଇଛି।
କ'ଣ କହିବେ?
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଗୁଳି କରିବା, ତାପରେ ପିସ୍ତଲ ଅଛି ଗୁଳି କରିବ, ଗାଡ଼ି ଭାଙ୍ଗିଦେବା, ଏଇ ମିଥ୍ୟା କେସ୍ କରିଛନ୍ତି, ଇଏ ଭିତ୍ତିହୀନ। କେବଳ ନିର୍ବାଚନର ପରାଜୟକୁ ଆଖି ଆଗରେ ରଖିକିରି ସେ ସେଭଳିଆ କହୁଛନ୍ତି। ସେଭଳି କୌଣସି ଘଟଣା ହିଁ ଘଟିନାହିଁ। ଏବଂ ଏଇ ଯେଉଁ ଏଇ ନିର୍ବାଚନରେ, ଖାସ କରି ଏଇ ନିର୍ବାଚନରେ ମୁଁ ତ ବିଶେଷ କୌଣସି ଭୂମିକା ମଧ୍ୟ ମୁଁ ନେଇନାହିଁ, କାରଣ ମୁଁ କୌଣସି ଦଳର ବର୍ତ୍ତମାନ ନାହିଁ। ତେଣୁ ମୁଁ ଏଇ ନିର୍ବାଚନରେ ସଂଶ୍ଳିଷ୍ଟ ହିଁ ନୁହେଁ। ବ୍ୟକ୍ତିଗତ ଆକ୍ରୋଶ କିଛି ନାହିଁ, ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। କେବଳ ସେ ଏଇଟା ଗୋଟେ ମନଗଢ଼ା କଥା କହୁଛନ୍ତି। ଏବଂ ଶିକ୍ଷକ ଜଣେ କର୍ମଚାରୀ କାହିଁକି ରାଜନୀତିକୁ ଆସିବ? ସେ କ'ଣ ପାଇଁ ରାଜନୀତି କରିବେ?
ସାମ୍ବାଦିକ।
ଏବଂ ସାମ୍ବାଦିକ ତାଙ୍କର ସାମ୍ବାଦିକତା କାମ କରିବେ ନିରପେକ୍ଷ ଭାବରେ। ନିଶ୍ଚିତ ଭାବରେ ଲକ୍ଷ୍ମୀପୁର ସମସ୍ତ ସାମ୍ବାଦିକ ନିରପେକ୍ଷ ଭାବରେ କାମ କରୁଛନ୍ତି। ସେ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ସମିତିକୁ ଉଠାଇବା ପାଇଁ ଯିବେ, କା ଗାଡ଼ି ଭାଙ୍ଗିବା ପାଇଁ ଯିବେ, ପିସ୍ତଲ ଦେଖେଇବି? ଇଏ ମନଗଢ଼ା ଜିନିଷ ସବୁ ଚଳିବ ନାହିଁ ଲକ୍ଷ୍ମୀପୁରରେ। କେବଳ ନିର୍ବାଚନରେ ଦେଖୁଛନ୍ତି ଆସନ୍ନ ପରାଜୟ, ସେଥିପାଇଁ ସେ ବିଳି ବୁଲଉଛନ୍ତି। କେବଳ ଗଣମାଧ୍ୟମରୁ ଜାଣିଲି ଯାହା ଏବଂ ସୋସିଆଲ ମିଡ଼ିଆରୁ ଜାଣିଲି। ଏପର୍ଯ୍ୟନ୍ତ ଆଇଆଇସି ଆମକୁ ମାନେ ପଚାରି ନାହାନ୍ତି କି ବୋଧେ ତଦନ୍ତ କରିନାହାନ୍ତି। ନିଶ୍ଚିତ ଭାବେ ତଦନ୍ତ କରିବେ। ତଦନ୍ତ କଲେ ସବୁ ସତ ଘଟଣା ପଦାକୁ ଆସିଯିବ।
ମାମଲା ତ ହେଇଛି, ତଦନ୍ତ।
ଫାଷ୍ଟ ଇନଫର୍ମେସନ ରିପୋର୍ଟ ସେ ତ ନିୟମ ଅନୁସାରେ ହୁଏ। ଫାଷ୍ଟ ଇଏ ଏଫଆଇଆର, ଫାଷ୍ଟ ଇନଫର୍ମେସନ ରିପୋର୍ଟ, ତାପରେ ତଦନ୍ତ ହୁଏ ତାର ପ୍ରୋସିଜର ଅନୁସାରେ। ତେଣୁ ଏଥିରେ କିଛି
ବ୍ୟତିବ୍ୟସ୍ତ ହେବାର କିଛି ନାହିଁ।
ଏନେଇ ଆଇଆଇସି ଶ୍ୱେତପଦ୍ମା ସେଠ କହିଛନ୍ତି, ନିର୍ବାଚନର ସମୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସେମାନଙ୍କ କର୍ତ୍ତବ୍ୟ। ଏପରି ମୁହୂର୍ତ୍ତରେ ନିର୍ବାଚନ ସମ୍ବନ୍ଧୀୟ ମାମଲା ଆସିଲା ମାନେ କେସ୍ ନିହାତି ହେବ। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିହାତି ହେବ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7।